ଦେଖନ୍ତୁ, ନିହାତି ଭାବରେ ଅସମାହିତ ପ୍ରଶ୍ନ ଏବେ ସୃଷ୍ଟି ହେଉଛି ଯେତେବେଳେ ଆଜି ନିଆଁ ଲାଗିଛି ହୁକ୍କା ବାର୍ ଭିତରେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଅଗ୍ନିଶମ ବିଭାଗର ଅଧିକାରୀଙ୍କର ଆମେ ପ୍ରତିକ୍ରିୟା ନେଇଥିଲୁ, ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଇଏ ଯେଉଁ ହୁକ୍କା ବାର୍ ଚାଲୁଥିଲା, ଆ ପାଇଁ ଅଗ୍ନିଶମ ବାହିନୀ ପକ୍ଷରୁ କୌଣସି ପରମିସନ୍ ନଥିଲା। ଅର୍ଥାତ୍ ଅଗ୍ନିଶମ ବାହିନୀର ଯେତେବେଳେ ଟିମ୍ ପହଞ୍ଚିଲେ, ସେମାନେ ମଧ୍ୟ ଦେଖିଲେ ଯେ ନିଆଁ ଲିଭେଇବା ପାଇଁ ଯେଉଁ ଉପକରଣ ରହିବା କଥା, ତାହା ହୁକ୍କା ବାର୍ ଭିତରେ ନଥିଲା। ଯଦି ନଥିଲା, କେମିତି ଚାଲୁଥିଲା ହୁକ୍କା ବାର୍? କ'ଣ କରୁଥିଲା ଅଗ୍ନିଶମ ବାହିନୀ? ଅଗ୍ନିଶମ ବାହିନୀ ଡିଜିଙ୍କ ନିର୍ଦ୍ଦେଶ ପରେ ତତ୍ପର ନଥିଲା କି ଅଗ୍ନିଶମ ବାହିନୀ? ତାକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବେ କହୁଛନ୍ତି ଅଗ୍ନିଶମ ବାହିନୀର ଅଧିକାରୀ ଯେ ଏବେ ଯାଞ୍ଚ ଆରମ୍ଭ ହେବ, ଏବେ ଯାଞ୍ଚର ସମୟ, ଏବେ ଅନୁସନ୍ଧାନର ସମୟ, କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେତେବେଳେ ଅଗ୍ନିକାଣ୍ଡ ଘଟି ସାରିଛି, ତାପରେ କାର୍ଯ୍ୟାନୁଷ୍ଠାନର କଥା ଆସୁଛି। କିନ୍ତୁ ରାଜଧାନୀର ଇଏ ଗୋଟିଏ ବାର୍ ଯାହାର ଚିତ୍ର ଆଜି ଆସିଲା ବଡ଼ ଅଗ୍ନିକାଣ୍ଡ ପରେ, ଯେ ଯିଏ ବାର୍ ଚଲାଇଛନ୍ତି ଚାରିତାଲା ଉପରେ, ସେ 4 ନମ୍ବର ଫ୍ଲୋରରେ ବାର୍ ଚାଲୁଛି, କିନ୍ତୁ ଅଗ୍ନିଶମ ଯେଉଁ ଇକ୍ୱିପମେଣ୍ଟ ରଖିବା କଥା ନିରାପତ୍ତା ଦୃଷ୍ଟିକୋଣରୁ, ଯଦି ଅଗ୍ନିକାଣ୍ଡ ହୁଏ ତାକୁ ଆୟତ୍ତ କରିବା ପାଇଁ ଯେଉଁ ସିଷ୍ଟମ ରଖିବା କଥା ତାହା ନଥିଲା ଏବଂ କେମିତି ଚାଲିଥିଲା, କ'ଣ କରୁଥିଲେ ଅଗ୍ନିଶମ ବିଭାଗର ଅଧିକାରୀ, ତାକୁ ନେଇକି ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆମେ ଦେଖୁ, ଯେତେବେଳେ ଅଗ୍ନିକାଣ୍ଡ ଘଟେ, ସେତେବେଳେ ଅଗ୍ନିଶମ ବାହିନୀର ଯେଉଁ ଫାୟାର ଫାଇଟର ଟିମ୍ ରହିଛି, ସେମାନେ ପହଞ୍ଚନ୍ତି, ନିଆଁକୁ ଆୟତ୍ତ କରନ୍ତି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ରାଜଧାନୀରେ ଇଏ ଗୋଟିଏ ମାତ୍ର ହୁକ୍କା ବାର୍ ଯେଉଁଠି ଯେଉଁ ନିଆଁ ଲିଭେଇବା ପାଇଁ ଯେଉଁ ଉପକରଣ ନଥିଲା, ନା ରାଜଧାନୀରେ ଏମିତି ଅନେକ ବାର୍ ଅଛି ଯେଉଁମାନଙ୍କ ପାଖରେ ନିଆଁ ଲିଭେଇବା ପାଇଁ ଉପକରଣ ନାହିଁ ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଉପକରଣ ନାହିଁ, ଅଗ୍ନିଶମ ବିଭାଗର ପରମିସନ୍ ନାହିଁ ଏବଂ ବାର୍ ଚଲାଇବା ପାଇଁ ଅନୁମତି ନାହିଁ? ବେଧଡ଼କ ଭାବରେ, ବେଆଇନ ଭାବରେ ସବୁ ଚାଲୁଥିଲା କି, ତାକୁ ନେଇକି ମଧ୍ୟ ଯାଞ୍ଚ କରିବାର ଆବଶ୍ୟକତା ରହିଛି। ଯେତେବେଳେ ଅଗ୍ନିଶମ ବାହିନୀର ଡିଜି ବର୍ତ୍ତମାନ 2 ଦିନ ତଳେ ସତର୍କ କରିଥିଲେ, ତାପରେ କ'ଣ କରୁଥିଲା ଅଗ୍ନିଶମ ବାହିନୀର ଅଧିକାରୀମାନେ, କ'ଣ କରୁଥିଲେ, ତାକୁ ନେଇକି ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ଇଏ ଗୋଟିଏ ଗୋଟିଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ନିଆଁ ଲିଭା ସରିଛି ଏବଂ ଆଉ ସମ୍ପୂର୍ଣ୍ଣ ଛାରଖାର ହୋଇଯାଇଛି ଇଏ ବାର୍। ନୋ ଲିମିଟେସନ୍ ବାରର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ହୁକ୍କା ବାରର ଚିତ୍ର ଯେ ଦେଖନ୍ତୁ ହୁକ୍କା ବାର ଭିତରର କେମିତି ଦୃଶ୍ୟ ରହିଛି। ଇଏ ସବୁକିଛି ଛାରଖାର ହୋଇଯାଇଛି ଜଳିପୋଡ଼ି। ଇଏ ଗୋଟିଏ ଗୋଟିଏ ରୁମ୍ର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ଚାରି ମହଲା ଉପରେ ଇଏ ହୁକ୍କା ବାର ଚାଲୁଥିଲା, କିନ୍ତୁ ଯେଉଁ କାଗଜପତ୍ରର ଆବଶ୍ୟକତା ଥିଲା, ଯେଉଁ ଲାଇସେନ୍ସର ଆବଶ୍ୟକତା ଥିଲା, ତାହା ଥିଲା କି ନଥିଲା, ତାହା ବର୍ତ୍ତମାନ ଯାଞ୍ଚର ଆବଶ୍ୟକତା ରହିଛି। କିନ୍ତୁ ଅଗ୍ନିଶମ ବାହିନୀର ଯେଉଁ ଅଧିକାରୀ ପ୍ରତିକ୍ରିୟା ରଖୁଥିଲେ, ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଅଗ୍ନିଶମ ବାହିନୀ ପକ୍ଷରୁ ଯେଉଁ କାଗଜପତ୍ର ନେବା କଥା, ଯେଉଁ ଅନୁମତି ନେବା କଥା, ସିଏ ଅନୁମତି ଅଗ୍ନିଶମ ବାହିନୀ ପକ୍ଷରୁ ଇଏ ବାର୍ ନେଇନଥିଲା। ଅର୍ଥାତ୍ ଏଠି ସୁରକ୍ଷା ନଥିଲା, ସେଫ୍ଟି ମେଜର୍ସ ନଥିଲା। ଯଦି ଅଗ୍ନିକାଣ୍ଡ ହୁଏ, ତାକୁ ଆୟତ୍ତ କରିବା ପାଇଁ କୌଣସି ପ୍ରକାର ଇକ୍ୱିପମେଣ୍ଟ ଏଠି ଲାଗିନଥିଲା। ଇଏ କଥା ସେ କହୁଥିଲେ। ଆମେ ତାଙ୍କ ରିଆକ୍ସନ୍ ମଧ୍ୟ ଆମ ପାଖରେ ରହିଛି। କିନ୍ତୁ ଆପଣ ଦେଖନ୍ତୁ ଯେ ଏବେ ମଧ୍ୟ ଯାଞ୍ଚ ଚାଲିଛି। ନିଆଁ ଲିଭି ସାରିଛି, କିନ୍ତୁ ନିଆଁ ଲିଭିବା ପରେ ବି ଅଗ୍ନିଶମ ବାହିନୀର ଯେଉଁ ଟିମ୍ ରହିଛନ୍ତି, ସେମାନେ ଏବେ ବି ଦେଖୁଛନ୍ତି ବିଭିନ୍ନ ଜାଗାରେ। ଯେହେତୁ ଧୂଆଁ କୁହୁଳୁଛି, ସେଇଥିପାଇଁ ସେମାନେ ବିଭିନ୍ନ ଜାଗାକୁ ବର୍ତ୍ତମାନ ରେକି କରୁଛନ୍ତି ଏବଂ ଦେଖୁଛନ୍ତି, ଯାଞ୍ଚ କରୁଛନ୍ତି ତନ୍ନ ତନ୍ନ କରି ଯେ ଆଉ କେଉଁଠି ନିଆଁ ରହିଯାଇଥାଇପାରେ କି, ନିଆଁ କୁହୁଳୁଥାଇପାରେ କି। ତା ପାଇଁ ଏବେ ମଧ୍ୟ ଅଗ୍ନିଶମ ଟିମ୍, ଆପଣ ଦେଖୁଛନ୍ତି ଇଏ ବର୍ତ୍ତମାନ ଧୂଆଁର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବନବୀର ଆପଣଙ୍କୁ ଏ ଚିତ୍ର ଦେଖାଉଛନ୍ତି ଯେ ରାଜଧାନୀରେ କେମିତି ବଡ଼ ଅଗ୍ନିକାଣ୍ଡ ପରେ ନିଆଁ ଲିଭା ସରିଛି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ଏମିତି ଆଉ କେତେ ବାର୍ ରହିଛି, ହୁକା ବାର୍ ରହିଛି, ରେଷ୍ଟୁରାଣ୍ଟ ରହିଛି, ଯିଏ ବିନା ଅନୁମତିରେ ଅଗ୍ନିଶମ ବାହିନୀର ଯେଉଁ ସେଫ୍ଟି ମେଜର୍ସକୁ ନ ରଖି ବା ଯେଉଁ ଉପକରଣ ସବୁ ରହିଛି, ଅଗ୍ନିଶମ ବାହିନୀର ଅନୁମତିକୁ ନ ନେଇ ଏମାନେ କେତେ ଏମିତି ବାର୍ ରହିଛି, ରେଷ୍ଟୁରାଣ୍ଟ ରହିଛି, ଯାହା ବେଧଡ଼କ ଭାବରେ ବେଆଇନ ଭାବରେ ଚାଲୁଛି, ତାହା ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଜି ଯେତେବେଳେ ଇଏ ବଡ଼ ଅଗ୍ନିକାଣ୍ଡ ଘଟିଛି, ତାପରେ ପରବର୍ତ୍ତୀ ସମୟରେ ଅଗ୍ନିଶମ ବାହିନୀର ଟିମ୍ ପହଞ୍ଚି ବର୍ତ୍ତମାନ ଇଏ ନିଆଁକୁ ଆୟତ୍ତ କରିସାରିଛନ୍ତି। ଆମେ ସେ ଚିତ୍ର ମଧ୍ୟ ଦେଖାଉଛୁ ଯେ ସମ୍ପୂର୍ଣ୍ଣ ଭାବରେ ନୋ ଲିମିଟେସନ୍ ବାର୍ ଜଳିପୋଡ଼ି ଛାରଖାର ହୋଇସାରିଛି। କିନ୍ତୁ ତାପରେ ସବୁ ଅନେକ ଅସମାହିତ ପ୍ରଶ୍ନ ସମସ୍ତଙ୍କ ଭିତରେ ସୃଷ୍ଟି ହେଉଛି ଯେ କେମିତି ଚାଲୁଥିଲା ଇଏ ହୁକ୍କା ବାର୍, କେମିତି ନଥିଲା ଅନୁମତି ଏବଂ ନଥିଲା ଏଇ ହୁକ୍କା ବାର୍ରେ ନଥିଲା ଅଗ୍ନି ନିରାପତ୍ତା ଯେଉଁ ଇକ୍ୱିପମେଣ୍ଟ, ତାହା ନଥିଲା ଏବଂ ତା ଭିତରେ କେମିତି ଚାଲୁଥିଲା ବାର୍, ତାକୁ ନେଇକି ମଧ୍ୟ।
ବଡ଼ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହୋଇଛି। ଆମେ ଆପଣଙ୍କୁ ସେ ଚିତ୍ର ଦେଖାଉଛୁ ଯେ ଇଏ ବାରର ସମ୍ପୂର୍ଣ୍ଣ ଭାବରେ ସବୁ ଆସବାବପତ୍ର ଜଳି ପୋଡ଼ି ଛାରଖାର ହୋଇଯାଇଛି ଏବଂ ଯେଉଁ ବାରର ରହିଛନ୍ତି କର୍ମଚାରୀମାନେ ରହିଛନ୍ତି, ସେମାନେ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ବାରର ଯିଏ ଓନର ରହିଛନ୍ତି ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଇଛୁ। ସେ ମଧ୍ୟ କହୁଛନ୍ତି ଯେ ବର୍ତ୍ତମାନ ଇନକ୍ୱାରିର ସମୟ, ତଦନ୍ତର ସମୟ। ଏବଂ ଦେଖନ୍ତୁ, ଇଏ ହେଉଛି ସେଇ ଜଳି ପୋଡ଼ି ଛାରଖାର ହୋଇଯାଇଥିବା ହୁକା ବାରର ଦୃଶ୍ୟ। ଆମେ ଆପଣଙ୍କୁ ଦେଖାଉଛୁ ଯେ କେତେ ବଡ଼ ଧରଣର ଅଗ୍ନିକାଣ୍ଡ ଥିଲା। ନିଆଁ ଲିଭା ସରିଛି ଏବଂ ନିଆଁ ଲିଭା ସରିବା ପରେ ଆମେ ଆପଣଙ୍କୁ ସେ ଚିତ୍ର ଦେଖାଉଛୁ। ବଡ଼ ଚ୍ୟାଲେଞ୍ଜିଂ ମଧ୍ୟ ଥିଲା, ଯେହେତୁ ଚାରିତାଲା ଉପରେ ରହିଛି ଇଏ ବାର୍, ତେଣୁ ନିଆଁ ଲିଭିବା ମଧ୍ୟ ଅଗ୍ନିଶମ ବାହିନୀ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା। ଏବେ ବି ଯାଞ୍ଚ କରାଯାଉଛି, ସିସିଟିଭି ଯେଉଁ ଫୁଟେଜ ରହିଛି, କେମିତି ନିଆଁ ଲାଗିଲା ତାକୁ ବର୍ତ୍ତମାନ ଦେଖାଯିବ। ଆପଣ ଦେଖନ୍ତୁ, ଯେଉଁ ସିସିଟିଭିର ଯେଉଁ ହାର୍ଡ ଡିସ୍କ ରହିଛି, ହାର୍ଡ ଡିସ୍କକୁ ବର୍ତ୍ତମାନ ଉଦ୍ଧାର କରିବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଇଏ ଚିତ୍ର ଦେଖୁଛନ୍ତି, ହୁକା ବାରର ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନେ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ମାଲିକ ଯେଉଁ ଅଭିଯୋଗ ଆଣିଥିଲେ, ଆମେ ଦୀପକ ଦାସଙ୍କର ପ୍ରତିକ୍ରିୟା ନେଇଥିଲୁ। ଦୀପକ ଦାସ କହୁଥିଲେ ଯେ ତାଙ୍କର ଅନେକ ଶତ୍ରୁ ରହିଛନ୍ତି, କେହି ନିଆଁ ଲଗେଇ ଦେଇଥାଇପାରେ, ସେ ସେଇ କଥା କହୁଥିଲେ। ଏବଂ ସେଇଥିପାଇଁ ବର୍ତ୍ତମାନ ସିସିଟିଭିର ଯେଉଁ ହାର୍ଡ ଡିସ୍କ ରହିଛି ତାକୁ ବର୍ତ୍ତମାନ ରେସ୍କ୍ୟୁ କରାଯାଉଛି। ଏଇ ହାର୍ଡ ଡିସ୍କ ଭିତରୁ ଅନେକ ତଥ୍ୟ ମିଳିପାରେ, ଏଇ ଆଶାରେ ବର୍ତ୍ତମାନ ବାରର କର୍ମଚାରୀମାନେ ପହଞ୍ଚିଛନ୍ତି ଏବଂ ସିସିଟିଭି ଯେଉଁ ଫୁଟେଜ ସବୁ ଲାଗିଥିଲା ତାର ହାର୍ଡ ଡିସ୍କକୁ ବର୍ତ୍ତମାନ ରିକଭରି କରାଯାଉଛି, ରେସ୍କ୍ୟୁ କରାଯାଉଛି। ଇଏ ଆପଣ ଚିତ୍ର ଦେଖୁଛନ୍ତି। କିଛି ଦିନ ପୂର୍ବରୁ ମଧ୍ୟ ଇଏ ବାରକୁ ନେଇକି ଦୁଇ ଗୋଷ୍ଠୀ ଭିତରେ ମୁହାଁମୁହିଁ ପରିସ୍ଥିତି ହୋଇଥିଲା, ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ଦୀପକ ଦାସ ଯିଏ ବାରର ଓନର ଅଛନ୍ତି ସେ ସନ୍ଦେହ ପ୍ରକାଶ କରୁଛନ୍ତି ଯେ ଇଏ ବାରକୁ କିଛି ଲୋକ ନିଆଁ ଲଗେଇ ଦେଇଥାଇ ପାରନ୍ତି। ଇଏ କଥା ସେ ସନ୍ଦେହ ପ୍ରକଟ କରୁଛନ୍ତି ବୋଲି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଏବେ ଅନୁସନ୍ଧାନର ସମୟ ଯେ ଇଏ ବାର୍ କେମିତି, ବାର୍ ଭିତରେ କେମିତି ନିଆଁ ଲାଗିଲା, ସର୍ଟ ସାର୍କିଟରୁ ନିଆଁ ଲାଗିଛି ନା କେହି ଦୁର୍ବୃତ୍ତ ନିଆଁ ଲଗେଇ ଦେଇଛି। ଯେଉଁ ଅଭିଯୋଗ ଇଏ ବାରର ଓନରଙ୍କ ପକ୍ଷରୁ କରାଯାଉଛି ତାକୁ ତ ବର୍ତ୍ତମାନ ଯାଞ୍ଚ କରାଯିବ। କିନ୍ତୁ ବଡ଼ କଥା ହେଉଛି ଯେ ବିନା ଅନୁମତିରେ, ଅଗ୍ନିଶମ ବିଭାଗର ବିନା ଅନୁମତିରେ କେମିତି ଚାଲିଥିଲା ଚାରିତାଲା ଉପରେ ବାର୍, ତାକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଯେତେବେଳେ ଅଗ୍ନିଶମ ବିଭାଗର ଡିଜି 2 ଦିନ ତଳେ ପ୍ରତିକ୍ରିୟା ରଖିଥିଲେ ଏବଂ ନିର୍ଦ୍ଦେଶ ଦେଇଥିଲେ ଯେ ରାଜଧାନୀର ସବୁ ବାରକୁ, ସବୁ ରେଷ୍ଟୁରାଣ୍ଟକୁ, ସବୁ ହୋଟେଲକୁ ଯେଉଁ ରହିଛି ଅଗ୍ନିଶମ, ଯେଉଁ ରହିଛି ଅଗ୍ନି ନିରାପତ୍ତା ଉପକରଣ ରଖିବା ପାଇଁ ନିର୍ଦ୍ଦେଶ ଥିଲା, ତାପରେ ବି ଏମାନେ ତାକୁ ବେଖାତିର କରିଥିଲେ, ମାନି ନଥିଲେ ଏବଂ ବେଆଇନ ଭାବରେ ଚାଲିଥିଲା କି ହୁକା ବାର୍, ତାକୁ ନେଇକି ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ଅଗ୍ନିଶମ ବାହିନୀର ଯିଏ ଅଧିକାରୀ ରହିଛନ୍ତି ସେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ଇଏ ଯେଉଁ ବାର୍ ଚାଲୁଥିଲା, ଯେଉଁ ଅଗ୍ନିକାଣ୍ଡ ହେଲେ ଯେଉଁ ଉପକରଣର ଆବଶ୍ୟକତା ଥିଲା, ଯେ ଇକ୍ୱିପମେଣ୍ଟ ରଖିବା କଥା, ତାହା ବର୍ତ୍ତମାନ ସମୟରେ ନଥିଲା। ଇଏ ପ୍ରତିକ୍ରିୟା ରଖିସାରିଛନ୍ତି। କାହିଁକି ନଥିଲା, କାହିଁକି ଅନୁମତି ଅଗ୍ନିଶମ ବାହିନୀ ପକ୍ଷରୁ ନିଆଯାଇ ନଥିଲା, ତାକୁ ନେଇକି ବର୍ତ୍ତମାନ ଇନକ୍ୱାରି ଆରମ୍ଭ ହେବ ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଇଏ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ସେ ରଖୁଥିଲେ। ଆମେ ସେ ରିଆକ୍ସନ ମଧ୍ୟ ଆପଣଙ୍କୁ ଶୁଣେଇଛୁ ଏବଂ ଆମ ହସ୍ତଗତ ମଧ୍ୟ ହୋଇଛି ଯେ ଆମର ପ୍ରଶ୍ନ ହେଉଛି ଯେ ଆଜି ଯେତେବେଳେ ବଡ଼ ଧରଣର ଅଗ୍ନିକାଣ୍ଡ ହେଲା, ତାପରେ ଇଏ ଯାଞ୍ଚ ଆରମ୍ଭ ହେଉଛି ଯେ ଅନୁମତି ଥିଲା କି ନାହିଁ, ଇଏ ସମୀକ୍ଷା କରାଯାଉଛି, ଅନୁସନ୍ଧାନ କରାଯାଉଛି। କିନ୍ତୁ ଆଗରୁ କାହିଁକି ହୋଇନଥିଲା? ଅଗ୍ନିଶମ ବାହିନୀର ଅଧିକାରୀମାନେ କ'ଣ କରୁଥିଲେ? ରାଜଧାନୀରେ ଏମିତି ବେଆଇନ ଭାବରେ ଅନୁମତି ନଥାଇ କେତେ ବାର ଚାଲିଛି, ତାହାର ଇନକ୍ୱାରି ହେବାର ଆବଶ୍ୟକତା ରହିଛି। ତାର ଇନକ୍ୱାରି କେବେ ଆରମ୍ଭ କରିବ ଅଗ୍ନିଶମ ବାହିନୀ? ଅଗ୍ନିଶମ ବିଭାଗର ଅଧିକାରୀମାନେ ଏହି ଇନକ୍ୱାରି କେବେ ଆରମ୍ଭ କରିବେ? ଡିଜିଙ୍କ ନିର୍ଦ୍ଦେଶ ପରେ କାହିଁକି ନୀରବ ବସିଥିଲା
ତଦନ୍ତ ହେବ ଯେ କେମିତି ଲାଗିଲା ନିଆଁ ଏବଂ ସମସ୍ତ ଫାୟାର ସେଫ୍ଟି ବ୍ୟବସ୍ଥା ଥିଲା କି ନା ନାହିଁ ଏବଂ ଯେଉଁ ବାର୍ ବା ଯେଉଁ ପବ୍ରେ ନିଆଁଟି ଲାଗିଛି ତାର ପରମିଶନ ଥିଲା କି ନା ନାହିଁ, ଚାରି ମହଲା ଉପରେ ରୁଫଟପ୍ରେ ହୁକାବାର କରିବା ପାଇଁ ପରମିଶନ ଥିଲା କି ନା ନାହିଁ, ଇଏ ସବୁ ଉପରେ ତଦନ୍ତ କରାଯିବ, ଯାଞ୍ଚ କରାଯିବ। କେମିତି ନିଆଁ ଲାଗିଲା ତାକୁ ମଧ୍ୟ ଯାଞ୍ଚ କରାଯିବ। ସିସିଟିଭିକୁ ମଧ୍ୟ, ହାର୍ଡ ଡିସ୍କକୁ ମଧ୍ୟ ଜବତ କରାଯାଉଛି, ସେଥିରୁ ମଧ୍ୟ କିଛି ସୁରାକ ମିଳିପାରେ। କିନ୍ତୁ ମାଲିକ କହୁଛନ୍ତି ଯେ କେହି ନିଆଁ ଲଗାଇ ଦେଇଥାଇପାରେ, କାହିଁକିନା ତାଙ୍କର ଶତ୍ରୁ ଥିଲେ, ପ୍ରତିଦ୍ୱନ୍ଦ୍ୱୀ ଥିଲେ, ସେମାନେ ନିଆଁ ଲଗାଇ ଦେଇଥାଇପାରନ୍ତି, ସେ ସନ୍ଦେହ କରୁଛନ୍ତି। ତା ଉପରେ ମଧ୍ୟ ଯାଞ୍ଚ ହେବାର ଆବଶ୍ୟକତା ରହିଛି। ତେବେ ଏ ନିଆଁ ବର୍ତ୍ତମାନ ଆୟତ୍ତକୁ ଆସିଛି। ଅଗ୍ନିଶମ ବାହିନୀର ଯେଉଁ ଟିମ୍ ରହିଥିଲେ ସେମାନେ ଅକ୍ଳାନ୍ତ ପରିଶ୍ରମ କରି ନିଆଁକୁ ଲିଭେଇଛନ୍ତି। ଅନେକ ଚ୍ୟାଲେଞ୍ଜିଂ ଥିଲା, କାହିଁକିନା ଚାରି ମହଲା ଉପରେ ରୁଫଟପ୍ରେ ଥିଲା ଏଇ ବାରଟି, ହୁକ୍କା ବାରଟି। ତାକୁ ନିଆଁକୁ ଆୟତ୍ତକୁ ଆଣିବା ପାଇଁ ଅନେକ ପରିଶ୍ରମ କରିବାକୁ ପଡ଼ିଥିଲା। ସକାଳୁ ରାଜଧାନୀରେ ଏ ବଡ଼ ଧରଣର ଅଗ୍ନିକାଣ୍ଡ, ଗୋଆ ଅଗ୍ନିକାଣ୍ଡ ପରେ ଇଏ ରାଜଧାନୀରେ ଯେତେବେଳେ ବାରରେ, ହୁକ୍କା ବାରରେ ଅଗ୍ନିକାଣ୍ଡ ଘଟୁଛି, ସମସ୍ତଙ୍କ ଭିତରେ ଡର ପଶିଛି, ଛନକା ପଶିଛି ଏବଂ ପରବର୍ତ୍ତୀ ସମୟରେ ଯାଞ୍ଚ ମଧ୍ୟ ହେବ। ରାଜଧାନୀର ସମସ୍ତ ହୋଟେଲ, ହୁକ୍କା ବାରଠୁ ଆରମ୍ଭ କରି ପବ୍, କ୍ଲବ ସବୁଠି ଯାଞ୍ଚ କରାଯିବ। କାହିଁକିନା ପୂର୍ବରୁ ଅଗ୍ନିଶମ ଡିଜି ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଯେ ଗୋଆର ଅଗ୍ନିକାଣ୍ଡ ପରେ ଓଡ଼ିଶାରେ ସମସ୍ତ ପବ୍, ଡ୍ୟାନ୍ସ ବାର୍ ଠାରୁ ଆରମ୍ଭ କରି କ୍ଲବ, ହୋଟେଲ ସବୁଠି କଡ଼ାକଡ଼ି ଯାଞ୍ଚ କରାଯିବ। ଏବଂ ଏଠି ମଧ୍ୟ ପ୍ରଶ୍ନ ଉଠୁଛି ଯେ ଏଇ ଯେଉଁ ପବ୍ରେ ବା ଯେଉଁ ବାର୍ରେ ଅଗ୍ନିକାଣ୍ଡ ଘଟିଛି, ଏଠି ସମସ୍ତ ବ୍ୟବସ୍ଥା ଥିଲା କି ନା ନାହିଁ, ଏଠି ଅଗ୍ନିଶମ ବିଭାଗ ପକ୍ଷରୁ ଯାଞ୍ଚ କରାଯାଇଥିଲା କି, ତାକୁ ନେଇ ମଧ୍ୟ ତଦନ୍ତ କରାଯିବ। ପ୍ରତିକ୍ରିୟା ରହିଛି, ଶୁଣିବା। ଫାୟାର ଅଫିସରଙ୍କ ପ୍ରତିକ୍ରିୟା ରହିଛି, ଶୁଣିବା।
ନା, ନିଶ୍ଚିନ୍ତ ଭାବେ ଗୋଟେ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା। ଆମେ ଯେହେତୁ ଉଚ୍ଚା ଅଟ୍ଟାଳିକା ଥିଲା, ଆମେ ତୁରନ୍ତ ଆମର ଚାରୋଟି ଅଗ୍ନିଶମ କେନ୍ଦ୍ରର ଗାଡ଼ି ଆସିକି ପହଞ୍ଚିଗଲା। ଆମର ପାହାଳ, ଆମର ଭୁବନେଶ୍ୱର ଫାୟାର ଷ୍ଟେସନ, ଷ୍ଟ୍ରାଇକିଂ ଫୋର୍ସ ଆଉ ମଞ୍ଚେଶ୍ୱର ଫାୟାର ଷ୍ଟେସନର ଗାଡ଼ି ତୁରନ୍ତ ଆସି ପହଞ୍ଚିଲା ଏବଂ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କଲା। ଏବଂ ଆମ ପାଇଁ ଯେହେତୁ ତଳେ ଉପରକୁ ଆମେ ଅନ୍ୟ ବିଲ୍ଡିଂରୁ ବି ଆମେ ସାଇଡ଼୍ରୁ ଆମେ ନିଆଁକୁ ଲିଭେଇଥିଲୁ ଏବଂ ତଳକୁ ମଧ୍ୟ ଆଉ ଗୋଟେ ଆମେ ହୋସ୍ ଲାଇନ୍ କରିକି ଆମେ ଉପରେ ରହିଲୁ, ନିଆଁକୁ ଲିଭାଗଲା। ଯେହେତୁ ଆମର ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଗଲା, ତ ଆମର ନିଆଁ ଗୋଟିଏ ଫ୍ଲୋରରେ ହିଁ, ଆଉ କୁଆଡ଼େ ବ୍ୟାପି ପାରିଲାନି, ସେ ଗୋଟିଏ ଫ୍ଲୋରରେ ହିଁ ରହିଲା। ନିଶ୍ଚିନ୍ତ ତାର ଦେଖାଯିବ, ଯାଞ୍ଚ କରାଯିବ, ଫାୟାର ସେଫ୍ଟି ସାର୍ଟିଫିକେଟ୍ ଥିଲା ନଥିଲା କି କ'ଣ ଇନଷ୍ଟଲେସନ୍ ହେଇଥିଲା। ବର୍ତ୍ତମାନ ତ ଆମେ ଯାହା ଦେଖୁଛୁ ଇନଷ୍ଟଲେସନ୍ ନାହିଁ କିଛି, ସେ ଅନୁସାରେ ଆମ ରୁଲ୍ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯାଞ୍ଚ କରାଯାଉଛି ଯେ କେମିତି ନିଆଁ ଲାଗିଲା, ଅଗ୍ନିକାଣ୍ଡର କାରଣ କ'ଣ ଏବଂ ସମସ୍ତ ବ୍ୟବସ୍ଥା ଥିଲା କି ନା ନାହିଁ, ତାହା ଯାଞ୍ଚ କରାଯାଉଛି। ପରବର୍ତ୍ତୀ ସମୟରେ ଯଦି କୌଣସି ତ୍ରୁଟି ଥାଏ ତାହେଲେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ସୌମ୍ୟ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି, ଆମକୁ ସୂଚନା ଦେଉଛନ୍ତି। ଆମେ ଚିତ୍ର ମଧ୍ୟ ଦେଖୁଛେ କେତେ ଭୟଙ୍କର ଥିଲା ଏ ଅଗ୍ନିକାଣ୍ଡ ଏବଂ ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯାଇଛି। ପୁରା ଯେଉଁ ବାରଟା, ଯେଉଁ ହୁକା ବାରଟି ରହିଥିଲା, ଇଏ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି, ସମ୍ପୂର୍ଣ୍ଣ ଆସବାବପତ୍ର ଜଳିଯାଇଛି। କିନ୍ତୁ କୌଣସି କର୍ମଚାରୀ ନଥିଲେ, କୌଣସି ଲୋକ ମଧ୍ୟ ଏଥିରେ ଆହତ ହୋଇନାହାନ୍ତି କିମ୍ବା କାହାର ମୃତ୍ୟୁ ହୋଇନି। ଇଏ ଗୋଟିଏ ଭଲ କଥା, କିନ୍ତୁ ଅନେକ ଗୁଡ଼ିଏ କ୍ଷୟକ୍ଷତି ହୋଇଛି, କାହିଁକିନା ଇଏ ଗୋଟେ ବଡ଼ ଧରଣର ଅଗ୍ନିକାଣ୍ଡ ଥିଲା, ଭୟାବହ ଅଗ୍ନିକାଣ୍ଡ ଥିଲା। ଏତେ ଜୋରରେ ବ୍ୟାପିଥିଲା ନିଆଁ ଯେ ତାକୁ ଲିଭେଇବା ପାଇଁ ଅଗ୍ନିଶମ ବାହିନୀକୁ ମଧ୍ୟ ଅନେକ ପରିଶ୍ରମ କରିବାକୁ ପଡ଼ିଥିଲା, କାହିଁକିନା ରୁଫଟପ୍ରେ ଥିଲା, ଚାରି ମହଲା ଉପରେ ରହିଥିଲା ଏଇ ଯେଉଁ ହୁକା ବାରଟି। ସେଠି ଅଗ୍ନିଶମ ବାହିନୀ ପହଞ୍ଚି ତାକୁ ନିଆଁକୁ ଆୟତ୍ତ କରିବା ବେଶ କଷ୍ଟକର ଥିଲା। ଆମ ସହିତ ସୌମ୍ୟ ଅଛନ୍ତି। ସୌମ୍ୟ, ବର୍ତ୍ତମାନର ସ୍ଥିତି କ'ଣ ଦେଖୁଛନ୍ତି? ନିଆଁ ଆୟତ୍ତ ହେଇଯାଇଛି ସମ୍ପୂର୍ଣ୍ଣ ଭାବରେ, କିନ୍ତୁ ଯାଞ୍ଚ ଚାଲିଛି। ପ୍ରକୃତରେ କିଛି ଜଣାପଡ଼ୁଛି ଯେ ଅଗ୍ନିକାଣ୍ଡର କାରଣ କ'ଣ ହେଇଥାଇପାରେ?
ଦେଖନ୍ତୁ, ବର୍ତ୍ତମାନ ଅଗ୍ନିକାଣ୍ଡର ବର୍ତ୍ତମାନ ସମୟରେ ସ୍ପଷ୍ଟ ଭାବରେ କାରଣ ଜଣାପଡ଼ିନାହିଁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଇଏ ଯେଉଁ ବାର୍ ଚାଲିଥିଲା, ଅଗ୍ନିଶମ ବିଭାଗର ଅଧିକାରୀ ସ୍ପଷ୍ଟ କରିଛନ୍ତି ଯେ ଯେଉଁ ସେଫ୍ଟି ମେଜର ନେବା କଥା, ସେଫ୍ଟି ଇକ୍ୱିପମେଣ୍ଟ ରଖିବା କଥା, ତାହା ନିଆଯାଇ ନଥିଲା ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ସେଭଳି ଭାବରେ ଅନୁମତି ନଥିଲା। ଏବଂ ବିନା ଅନୁମତିରେ କେମିତି ଚାଲିଥିଲା ବାର୍, ତାକୁ ନେଇକି ମଧ୍ୟ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଯେ କେଉଁଭଳି ଭାବରେ ଚିତ୍ର ରହିଛି। ଇଏ ହେଉଛି ସେଇ ରୁଫଟପ୍ର ଥିବା ବାର୍, ଯେଉଁ ହୁକା ବାର୍ ଉପରେ ରୁଫ୍ରେ ବସି, ଛାତ ଉପରେ ବସି ଲୋକେ ମଜା ନେଉଥିଲେ ଆଉ ଏନ୍ଜୟ କରୁଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ବେଆଇନ ଭାବରେ ଆପଣଙ୍କ ପାଖରେ ଅନୁମତି ନଥାଇ କେମିତି ଚାଲିଥିଲା ବାର୍, ତାକୁ ନେଇକି ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ଆମେ ଆପଣଙ୍କୁ ସେ ଚିତ୍ର ମଧ୍ୟ ଦେଖାଉଛୁ ଯେ ଚାରିତାଲା ଉପରେ, ପାଞ୍ଚ ତାଲା ଉପରେ, ପାଞ୍ଚ ମହଲା ଉପରେ ବସି ଯେତେବେଳେ ଲୋକେ ମଜା ନେବାର ସୁବିଧା ଥିଲା, ଏଠି ହୁକା ବାର୍ ଚାଲିଥିଲା। ବିନା ଅନୁମତିରେ ବେଧଡ଼କ ଭାବରେ କେମିତି ଚାଲିଥିଲା ହୁକା ବାର୍, ତାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆମ ସହିତ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବନବୀର ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି ସେ ଚିତ୍ର ଦେଖାଇବେ ଯେ କେଉଁଭଳି ଭାବରେ ଇଏ ଅଗ୍ନିକାଣ୍ଡ ଘଟିଛି, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି। ସିସିଟିଭିର ଯେଉଁ ଡିଭିଆର୍ ରହିଛି, ତାକୁ ବର୍ତ୍ତମାନ ରେସ୍କ୍ୟୁ କରିବା ପାଇଁ ଉଦ୍ୟମ ଚାଲିଛି ଏବଂ ଯେଉଁ ରହିଛନ୍ତି ବାର୍ର କର୍ମଚାରୀମାନେ ତାକୁ ରେସ୍କ୍ୟୁ କରୁଛନ୍ତି। ତଦନ୍ତ ହେବ, ତନ୍ନ ତନ୍ନ କରି ଯାଞ୍ଚ ହେବ। କିନ୍ତୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଯେ କେମିତି ଜାଳି ପୋଡ଼ି ସବୁକିଛି ଛାରଖାର ହୋଇସାରିଛି। ଏ ଦେଖନ୍ତୁ, ଦାମୀ ସୋଫା ସେଟ୍ ଲାଗିଥିଲା ଏବଂ ସିନ୍ଥେଟିକ୍ ସେଟ୍ରେ ବସି ଲୋକେ ବାର୍ର ମଜା ନେଉଥିଲେ ଏବଂ ଯେଉଁ ରହିଛି ହୁକାର ମଜା ନେଉଥିଲେ ଆଉ ଏଇଠି ବସି ଡିନର କରୁଥିଲେ। ଆପଣ ଏ ଚିତ୍ର ଦେଖୁଛନ୍ତି ଯେ ସବୁକିଛି ଜଳିପୋଡ଼ି ଛାରଖାର ହୋଇସାରିଛି। ଆମେ ଆପଣଙ୍କୁ ଗୋଟିଏ ପରେ ଗୋଟିଏ ଚିତ୍ର ଦେଖାଉଛୁ ଯେ ଦାମୀ ରେଷ୍ଟୁରାଣ୍ଟ ଚାଲିଥିଲା, କିନ୍ତୁ ଦାମୀ ରେଷ୍ଟୁରାଣ୍ଟରେ ଲାଇସେନ୍ସ ନଥିଲା କି ନଥିଲା ଯେଉଁ ସୁରକ୍ଷା ଦୃଷ୍ଟିକୋଣରୁ ଯେଉଁ ଯେଉଁ ଇକ୍ୱିପମେଣ୍ଟ ସବୁ ରଖିବା କଥା, ସେଫ୍ଟି ମେଜର ନେବା କଥା, ସେଇଭଳି ଭାବରେ ସେଫ୍ଟି ଇକ୍ୱିପମେଣ୍ଟ କିଛି ନଥିଲା ଅଗ୍ନିଶମ ବାହିନୀ ପକ୍ଷରୁ। ଏ କଥା ମଧ୍ୟ ଅଗ୍ନିଶମ ବିଭାଗର ଅଧିକାରୀଙ୍କ ପକ୍ଷରୁ କୁହାଯାଇଛି। ଏବଂ ଆମେ ଆପଣଙ୍କୁ ଦେଖାଉଛୁ ଯେ କେମିତି ଇଏ ଟପ୍ର ଚିତ୍ର ରହିଛି, ସବୁକିଛି ଜଳିପୋଡ଼ି ଛାରଖାର ହୋଇସାରିଛି, କିନ୍ତୁ ଲୋକେ ଏଇଠି ବସି ମଜା ନେଉଥିଲେ। ଆମେ ଆପଣଙ୍କୁ ଦେଖାଉଛୁ ଯେ ଦେଖନ୍ତୁ, ଇଏ ହେଉଛି ଚାରିତାଲା ଏବଂ ତା ଉପରେ ପାଞ୍ଚ ତାଲାରେ ବସି ମଧ୍ୟ ଆପଣ ହୁକା ନେଇପାରିବେ, ତା ପାଇଁ ବ୍ୟବସ୍ଥା କରାଯାଇଥିଲା। ଏବଂ ଆମେ ଆପଣଙ୍କୁ ସିଧାସଳଖ ଭାବରେ ଚିତ୍ର ଦେଖାଉଛୁ ଯେ କେମିତି ବର୍ତ୍ତମାନ ଚିତ୍ର ରହିଛି। ଦେଖନ୍ତୁ, ଇଏ ଚାରିତାଲା ଉପରର ଭ୍ୟୁ, ଲୋକେ ବସି ଏଠି ମଜା ନେଉଥିଲେ। ଏବଂ ଅଗ୍ନିଶମ ବାହିନୀ ପକ୍ଷରୁ କେତେ ଚ୍ୟାଲେଞ୍ଜିଂ ଥିଲା ଇଏ ଅପରେସନ୍। ଯେତେବେଳେ ହୁ ହୁ ହୋଇ ନିଆଁ ଜଳୁଥିଲା, ସେତେବେଳେ ନିଆଁ ଲିଭେଇବା କେମିତି ଥିଲା ଚ୍ୟାଲେଞ୍ଜିଂ, ଆମେ ଆପଣଙ୍କୁ ସେ ଚିତ୍ର ଦେଖାଉଛୁ। ଦେଖନ୍ତୁ, ଅଗ୍ନିଶମ ବିଭାଗର କେତେ ୱାଟର କେନନ୍ ରେଡ଼ି ହେଇକି ରହିଛି ତଳେ ଏବଂ ଏଇ ଗାଡ଼ି ସବୁ ବ୍ୟବହାର କରାଯାଇଥିଲା ଅଗ୍ନିଶମ ବାହିନୀର ଏବଂ 40ରୁ ଅଧିକ ଅଗ୍ନିଶମ ବାହିନୀର କର୍ମଚାରୀ ନିୟୋଜିତ ଥିଲେ। ଆମେ ଆପଣଙ୍କୁ ଇଏ ଉପରୁ ଚିତ୍ର ଦେଖାଉଛୁ, ଇଏ ହେଉଛି ଚାରିତାଲା ଉପରର ଚିତ୍ର। ଯେ ଦେଖନ୍ତୁ କେତେ ଯେଉଁ ରହିଛି ଅଗ୍ନିଶମ ବାହିନୀର ଯେଉଁ ପାଣି ଗାଡ଼ି ସବୁ ରହିଛି, ପାଖାପାଖି 3-4ରୁ ଅଧିକ ପାଣି ଟ୍ୟାଙ୍କର ନିଆଁ ଲିଭେଇବା ପାଇଁ ବ୍ୟବହାର କରାଯାଇଥିଲା। 4ଟି ବଡ଼ ପାଣି ଟ୍ୟାଙ୍କର ବ୍ୟବହାର କରାଯାଇଥିଲା ନିଆଁ ଲିଭେଇବା ପାଇଁ ଏବଂ 40ରୁ ଅଧିକ ଯେଉଁ ରହିଛନ୍ତି ଅଗ୍ନିଶମ ବାହିନୀର କର୍ମଚାରୀମାନେ ରହିଛନ୍ତି, ଅଫିସର ରହିଛନ୍ତି, ସେମାନେ ନିୟୋଜିତ ଥିଲେ। କିନ୍ତୁ ଏବେ ସବୁଠୁ ବଡ଼ କଥା ହେଉଛି, ଏବେ ଇନକ୍ୱାରିର ସମୟ, ତଦନ୍ତର ସମୟ, କେମିତି ଚାଲିଥିଲା ହୁକ୍କା ବାର୍ ତାକୁ ନେଇକି ବର୍ତ୍ତମାନ ଯେତେବେଳେ ପ୍ରଶ୍ନ ସୃଷ୍ଟି ହୋଇଛି, ଏବେ ତଦନ୍ତ ପରେ ହିଁ ଇଏ ସ୍ପଷ୍ଟ ହୋଇପାରିବ।
ଓକେ, ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ ଯେ ସମସ୍ତ ବ୍ୟବସ୍ଥା ଥିଲା କି ନା ନାହିଁ, ଅର୍ଥାତ୍ ଫାୟାର ସେଫ୍ଟିର ବ୍ୟବସ୍ଥା ଥିଲା କି ନା ନାହିଁ ଏବଂ ଲାଇସେନ୍ସ ଥିଲା ନା ନାହିଁ, ହୁକ୍କା ବାର୍ ଖୋଲିବା ପାଇଁ ରୁଫଟପ୍ରେ ଲାଇସେନ୍ସ ଥିଲା ନା ନାହିଁ, ପରମିଶନ ଥିଲା ନା ନାହିଁ, କେମିତି ନିଆଁ ଲାଗିଲା, ଇଏ ସବୁ ତଦନ୍ତ ପରେ ହିଁ, ଯାଞ୍ଚ ପରେ ହିଁ ଜଣାପଡ଼ିବ। ଆଉ କିଛି ପ୍ରତିକ୍ରିୟା ରହିଛି, ଶୁଣିବା।
ପଛପଟରେ ଯେତେବେଳେ ଧୂଆଁ ବାହାରିଲା, ସେଇଟା 8:45 ସମୟ ହେବ, ହେଲା କି 8:45 ସମୟରେ ପଛ ଯେତେବେଳେ ଧୂଆଁ ବାହାରିଲା, ମୁଁ ସେ ପ୍ରଥମ 112କୁ କଲ୍ କରିଥିଲି। ବହୁତ ବଡ଼ ଧରଣର ଥିଲା। ଫାୟାର ଗାଡ଼ି ଆସିକି ପହଞ୍ଚିଲା, କାରଣ ଲେଟ୍ ହେଲା, ଆମର ରୋଡ଼ ବ୍ଲକ୍ ହେଇଗଲା ବୋଲି ସେଥିପାଇଁ ଟିକେ ଲେଟ୍ ହେଲା ଫାୟାର ଗାଡ଼ି ଆସି ପହଞ୍ଚିବା।
ଯେଉଁ ବଡ଼ ଅଘଟଣ ଘଟିଲା, ତା ପାଇଁ ନିଆଁ ଲିଭେଇବା ପାଇଁ ଯୋଉ ମେକାନିଜମ ରହିବା କଥା ତାହା ଥିଲା କି?
ଭାଇ, ଏଇଟା ତ ଆମେ ବି ଜାଣା, ସବୁ ଥିଲା, ସବୁ ଥିଲା।
କଲ୍ କଲା ପରେ 2 ଘଣ୍ଟା ପରେ
ସାର୍ ଅଛନ୍ତି, ସବୁ ଥିଲା। ଏଇଟା ବନ୍ଦରେ ଲାଗିଛି, ବନ୍ଦ ମାନେ ରେଷ୍ଟୁରାଣ୍ଟ ବନ୍ଦ ଥିଲା, ତାପରେ ଲାଗିଛି।
ସମସ୍ତେ ସୁରକ୍ଷିତ ଅଛନ୍ତି?
ହଁ, କିଛି ହେଇନି।
ସର୍ଟ ସର୍କିଟ୍ ହେଇଥାନ୍ତା, ଆପଣଙ୍କର ଆଗ ପ୍ୟାନେଲ୍ ବକ୍ସ ଜଳିଥାନ୍ତା, ଯେଉଁଟାକି ପ୍ୟାନେଲ୍ ବକ୍ସ ଏପର୍ଯ୍ୟନ୍ତ ବି କିଛି ଜଳିନି। ଆଉ ସର୍ଟ ସର୍କିଟ୍ ହେଲା କେଉଁଠୁ ତାହେଲେ? ଆଉ ଧର ଆମେ ବି ଗଲାବେଳକୁ ବି ଯେଉଁ ସେମାନେ କହୁଛନ୍ତି ଯେ ଆମେ ବନ୍ଦ କରିକି ଯାଇଛୁ, ପୁରା କରେଣ୍ଟ ପୁରା ସପ୍ଲାଇ ବନ୍ଦ କରିକି ଯାଇଛୁ। ଏଠି ଆମେ ବେପାର କରୁଛୁ, ଆମ ସାଙ୍ଗରେ ଆହୁରି କମ୍ପିଟିଭିଟି ଅଛନ୍ତି। ଯଦି ସେମାନଙ୍କର କାହାର ଇଣ୍ଟେନସନ୍ ଥିବ, କ'ଣ ଥିବ, ଏଇଟା ତଦନ୍ତ କଲା ପରେ ଜଣାପଡ଼ିବ। ଆଗରୁ ଆମର ଲାଗିନଥିଲା, ତଳେ ଲାଗିଥିଲା, ରୁମ୍ରେ ଲାଗିଥିଲା। ଏଇଟା ରୁମ୍ ଗୋଟେ ଡିପାର୍ଟମେଣ୍ଟ, ଆମର ଏଇଟା ହେଲା ହୁକା। ଏଇଟା ନା କିଚେନ୍ରୁ ଲାଗିନି। ମୁଁ ନିଜେ ପୁଅକୁ ସକାଳୁ ସ୍କୁଲରୁ ଛାଡ଼ିବାକୁ ଗଲାବେଳକୁ ଏଇପଟ ସାଇଡ଼ରୁ ଲାଗିଛି। 8:30ରୁ ଷ୍ଟାର୍ଟ ହେଇଛି। ଏବେ ଫାୟାର ବାଲାଙ୍କୁ ମୁଁ ସାଥି ସାଥି ଫୋନ୍ କରିଥିଲି। ମୁଁ ତାଙ୍କୁ ଫୋନ୍ କରିବା ପୂର୍ବରୁ ଆଉ ଜଣେ କିଏ ଦେଖିକି ଫୋନ୍ କରିଥିଲେ। ଫାୟାର ବାଲା ଆସିଲେ 9:20ରେ, କିନ୍ତୁ ତା ଭିତରେ ସବୁ ଜଳି ଯାଇଥିଲା।
ଧନ ତ ହେଇଛି, ଜୀବନ କିଛି ନଷ୍ଟ ହେଇନାହିଁ ନା।
କିନ୍ତୁ କେତେ ଲୋକ ମଧ୍ୟ ଥିଲେ?
ସେଇଟା ବର୍ତ୍ତମାନ ଆମେ ଦେଖିବୁ କେତେ ଜଣ ଥିଲେ ଆଉ ବିଲ୍ଡିଂଟା କୋଉ କୋଉ ପର୍ପଜ୍ ୟୁଜ୍ ହେଇଥିଲା, ତାଙ୍କର କ'ଣ ଅଛି ସବୁ ଫାୟାର ଫାଇଟିଂ ସେଇଟା ଦେଖିବୁ।
ଏବେ ସାର୍ ଜଣା ପଡ଼ିଲାଣି କି ଅଗ୍ନି ନିରାପତ୍ତା ସାମଗ୍ରୀ, ଅଗ୍ନି ନିରାପତ୍ତା ନିୟମାବଳୀ ଏସବୁ?
ତାଙ୍କର ତ ଏକ୍ସଟିଂଗୁଇସର ଥିଲା, ସିଏ ଏକ୍ସଟିଂଗୁଇସର ବ୍ୟବହାର କରିଥିଲେ ଯେଉଁ ଡ୍ରାଏ କେମିକାଲ ପାଉଡର ଟାଇପ୍ର। ଆଉ ଆମେ ବର୍ତ୍ତମାନ ଫାୟାର ଫାଇଟିଂ ଟୋଟାଲ ସମ୍ପୂର୍ଣ୍ଣ ଭାବରେ କରିସାରିଛୁ।
କେମିତି କେତେ ଚ୍ୟାଲେଞ୍ଜିଂ ଥିଲା?
ନାଇଁ, ନିହାତି ଏଇଟା ତ ପୁରା ରୁଫ୍ ଟପ୍ରେ ଥିଲା, ନିହାତି ଚ୍ୟାଲେଞ୍ଜିଂ ଥିଲା। ମାତ୍ର ତାକୁ ଆମେ ଠିକ୍ ଭାବରେ ନିଆଁ କିପରି ଭାବରେ ଲିଭେଇବ, କିଛି ଅସୁବିଧା ହେବନି, ଆଉ ନିଆଁକୁ ଠିକ୍ ଭାବରେ ଲିଭେଇ ଦେଇଛୁ।
ଆପଣମାନେ ଶୁଣୁଥିଲେ ପ୍ରତିକ୍ରିୟା, ହୋଟେଲର ମାଲିକଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଯେଉଁ ପବ୍ର ମାଲିକ ରହିଥିଲେ, ସେ କହୁଥିଲେ ଯେ ୟାକୁ କିଏ ଜାଣିଶୁଣି ଲଗେଇ ଦେଇଛନ୍ତି, କାହିଁକିନା ସର୍ଟ ସର୍କିଟ୍ରୁ ନିଆଁ ଲାଗିନି, ପ୍ୟାନେଲ୍ ବକ୍ସ ପୋଡ଼ିନି। ସେ ଯାହା କହୁଥିଲେ, କୌଣସି ଶତ୍ରୁ ତାଙ୍କର ରହିଥାଇପାରନ୍ତି ଯିଏକି ଏ ନିଆଁ ଲଗାଇ ଦେଇ ଥାଇପାରନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଇଏ ଯାଞ୍ଚ ପରେ ଜଣାପଡ଼ିବ ଯେ ପ୍ରକୃତ ନିଆଁ ଲାଗିଲା କେମିତି, ଅଗ୍ନିକାଣ୍ଡର କାରଣ କ'ଣ। ତେବେ ସିସିଟିଭିର ହାର୍ଡ଼ ଡିସ୍କକୁ ମଧ୍ୟ ଜବତ କରାଯାଇଛି, ସେଥିରୁ ମଧ୍ୟ ଯାଞ୍ଚ କରାଯିବ ଯେ ନିଆଁ କେମିତି ଲାଗିଲା, କେଉଁଠୁ ଲାଗିଲା, ଇଏ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଏ ଅଗ୍ନିକାଣ୍ଡରେ ସମ୍ପୂର୍ଣ୍ଣ ହୁକ୍କା ବାର୍ଟି ଜଳିଯାଇଛି, ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି।